ପ୍ରିଭିୟସ୍ ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର କୋଶ୍ଚିନ୍ ନମ୍ବର 43 ଯାଏଁ ପ୍ରାକ୍ଟିସ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 44ରୁ ଷ୍ଟାର୍ଟ କରିବା। ତ କ'ଣ ଦେଇଛି କୋଶ୍ଚିନ୍ ନମ୍ବର 44 ନା, 33,630 is divided among A, B, C in such a manner that the ratio of the amount of A to that of B is 3 ratio 7 and the ratio of the amount of B to that of C is 6 ratio 5. The amount of money received by B is. ମତେ ନା 33,630 ଟଙ୍କାକୁ ଡିଭାଇଡ଼ ହେଉଛି କାହା କାହା ଭିତରେ? ଏ, ବି, ସି ତିନି ଜଣ ପର୍ସନଙ୍କ ଭିତରେ ଡିଭାଇଡ଼ ହେଉଛି। ଯାହାଦ୍ୱାରା କି କ'ଣ ହେଉଛି ନା, ଏ ଆଉ ବି ଯେତିକି ଆମାଉଣ୍ଟ ପାଉଛନ୍ତି, ସେମାନଙ୍କର ରେସିଓ କେତେ? 3 ratio 7। A and B ଯେଉଁ ପାଉଛନ୍ତି ଆମାଉଣ୍ଟ, ତାଙ୍କ ରେସିଓ କେତେ? 3 ratio 7. And the ratio of the amount of B to that of C is 6 ratio 5. ଏବଂ ବି ଆଉ ସି ଯେଉଁ ଆମାଉଣ୍ଟ ପାଉଛନ୍ତି, ସେମାନଙ୍କର ରେସିଓ କେତେ ନା 6 ରେସିଓ 5। ତାହେଲେ ବିର ଆମାଉଣ୍ଟ କେତେ, ସେଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ଆମେ ଏଠି ଏ ବିର ରେସିଓ ଦେଇଦେଲା, ବି ସିର ରେସିଓ ଦେଇଦେଲା, ତ ଆମେ ଏ ବି ସିର ରେସିଓ ଫାଇଣ୍ଡ ଆଉଟ୍ କରିପାରିବା। କେମିତି କରିପାରିବା ନା, ଆମକୁ ଡାଇରେକ୍ଟ ମଧ୍ୟ ଗୋଟେ ଟ୍ରିକ୍ ଅଛି। ଥ୍ରୀକୁ ସିକ୍ସରେ ମଲ୍ଟିପ୍ଲାଏ କରିବା, କେତେ ହେବ ନା 18 ରେସିଓ। ସେଭେନକୁ ସିକ୍ସରେ ମଲ୍ଟିପ୍ଲାଏ କରିବା, କେତେ ହେବ ନା 42। ଦେନ୍ ସେଭେନକୁ ଫାଇଭରେ ମଲ୍ଟିପ୍ଲାଏ କରିବା, କେତେ ହେବ ନା 35। ତ ଏଇଟା ହେଇଗଲା ଆମର ଏ ବି ସିର ଆମାଉଣ୍ଟର ରେସିଓ। ଆମକୁ ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି କେତେ? 33,630। ତାହେଲେ ଏଠି ମନେକର ଏ ପାଉଛି 18 ୟୁନିଟ୍, ବି ପାଉଛି 42 ୟୁନିଟ୍, ସି ପାଉଛି 35 ୟୁନିଟ୍। ତାହେଲେ ତିନି ଜଣଙ୍କର ମିଶିକି କେତେ ୟୁନିଟ୍ ହେଉଛି? 95 ୟୁନିଟ୍ ହେଉଛି ଏ, ବି, ସି ତିନି ଜଣଙ୍କର ମିଶିକି। ତ ଏଇ 95 ୟୁନିଟ୍ର ଭ୍ୟାଲୁ ଆମର ଦେଇଛି କେତେ ନା 33,630 ଆମର ଦେଇଦେଇଛି। ଯଦି 95 ୟୁନିଟ୍ର ଭ୍ୟାଲୁ 33,630 ହୁଏ, ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ ହେବ? ଏଥିରେ ଆମେ କେତେ ଡିଭାଇଡ଼ କରିବା? 95 ଡିଭାଇଡ଼ କରିଦେବା। ତାକୁ ଆମେ 19ରେ ଯଦି କାଟିବା, ତ କେତେ ହେବ ନା 5। ତ 33,630 କି 19ରେ ହରିଲେ କେତେ ହେବ? 1770 ହେବ। ଦେନ୍ 1770କୁ ଫାଇଭରେ କାଟିଲେ କେତେ ହେବ? 354। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? 354 ହେଇଗଲା। ତାହେଲେ ଆମକୁ ବିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବିର ଭ୍ୟାଲୁ କେତେ ୟୁନିଟ୍? 42 ୟୁନିଟ୍। ତାହେଲେ 42 ୟୁନିଟ୍ର ବି କେତେ ଗୁଣା ହେବ? 354 ଗୁଣା ହେବ। ତାହେଲେ ଆମର ଆନ୍ସର୍ କ'ଣ ହେବ? ଆନ୍ସର୍ ଯାହା ବି ହେବ, ମଲ୍ଟିପ୍ଲାଏ କରିବା ଅପେକ୍ଷା ଆମେ ୟୁନିଟ୍ ଡିଜିଟ୍ ଦେଖିକି ମଧ୍ୟ କାଲକୁଲେଟ୍ କରିପାରିବା, କାରଣ ଅପସନ୍ ଚାରିଟାରେ ୟୁନିଟ୍ ଡିଜିଟ୍ କ'ଣ ଅଲଗା ଅଲଗା ଅଛି। ତ ଏଠି ୟୁନିଟ୍ ଡିଜିଟ୍ ଅଛି ଟୁ, ଆର ଅଛି ଫୋର୍। ତ ଟୁକୁ ଆମେ ଯଦି ଫୋର୍ରେ ମଲ୍ଟିପ୍ଲାଏ କରିବା, ଯାହା ବି ହେବ, ତାର ୟୁନିଟ୍ ଡିଜିଟ୍ କେତେ ଆସିବ? 8 ଆସିବ। ତାହେଲେ ଆମର କେବଳ ଗୋଟେ ହିଁ ଅପସନ୍ରେ ୟୁନିଟ୍ ଡିଜିଟ୍ 8 ଅଛି, ଯେଉଁଟାକି କ'ଣ? Option number C. ତ ଏଠି ଫାଷ୍ଟ କ'ଣ ଦେଇଥିଲା ନା, ଏ, ବି, ସି ତିନି ଜଣ ପର୍ସନ୍ ଅଛନ୍ତି। 33,630 ଆମାଉଣ୍ଟକୁ ସେମାନଙ୍କ ଭିତରେ ବାଣ୍ଟି ଦିଆଯାଉଛି, ଯାହାଦ୍ୱାରା କି ଏ ବିର ରେସିଓ ହୋଇଯାଉଛି 3 ରେସିଓ 7 ଏବଂ ବି ଆଉ ସିର ରେସିଓ ହେଇଯାଉଛି କେତେ? 6 ରେସିଓ 5। ତାହେଲେ ଆମେ ଏ ବି ସିର ରେସିଓ ଫାଇଣ୍ଡ ଆଉଟ୍ କରିପାରିବା, ଯେଉଁଟାକି ହେଇଗଲା କେତେ? 18 ratio 42 ratio 35। Then ଏମାନଙ୍କର ଯଦି ଏର ଭ୍ୟାଲୁ ହେଲା 18 ୟୁନିଟ୍, ବି ପାଖରେ 42 ୟୁନିଟ୍, ସିର ହେଲା 35 ୟୁନିଟ୍, ତାହେଲେ ଟୋଟାଲ୍ କେତେ? 95 ୟୁନିଟ୍। ତ 95 ୟୁନିଟ୍ର ଭ୍ୟାଲୁ ହେଲା ଟୋଟାଲ୍ ଆମାଉଣ୍ଟ, ଯେଉଁଟାକି ଆମର 33,630। ତାହେଲେ ୱାନ୍ ୟୁନିଟ୍ର ଭ୍ୟାଲୁ କେତେ? 354 ହେଲା। ତାହେଲେ ଆମର ବିର ଆମାଉଣ୍ଟ ପଚାରିଛି। ବିର ଆମାଉଣ୍ଟ କେତେ? 42 ୟୁନିଟ୍। ତାହେଲେ 42 ୟୁନିଟ୍ର ବି କେତେ ଗୁଣା ହେବ? 354 ଗୁଣା ହେବ, ଯେଉଁଟାକି ଆମେ ୟୁନିଟ୍ ଡିଜିଟ୍ ଦେଖିକି କାଲକୁଲେଟ୍ କଲେ 8 ହେବ ୟୁନିଟ୍ ଡିଜିଟ୍, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। Then next question, question number 45. A sum of X is divided among A, B and C such that the ratio of the shares of A and B is 6 ratio 7 and that of B and C is 3 ratio 2. If the difference between the shares of A and C is 5 540, then the value of X is. ତ ଏଠି କ'ଣ ଦେଲା ନା, କିଛି ଆମାଉଣ୍ଟ ଯେଉଁଟାକି ସମ୍, ଟୋଟାଲ୍ ସମ୍ ଦେଇଦେଇଛି କେତେ? ଏକ୍ସ। ଏକ୍ସକୁ ତିନି ଜଣଙ୍କ ଭିତରେ ବାଣ୍ଟି ଦିଆଯାଉଛି, ଏ ଆଉ ବି ସି ଭିତରେ, ଯାହାଦ୍ୱାରା କି ଏ ଆଉ ବିର ଯେଉଁ ସେୟାର, ତା'ର ରେସିଓ ଦେଇଦେଇଛି କେତେ? 6 ରେସିଓ 7, ଏ ଆଉ ବିର ସେୟାର। ଦେନ୍ ବି ଆଣ୍ଡ ସିର ସେୟାର ରେସିଓ କେତେ ଦେଇଦେଇଛି? 3 ରେସିଓ 2। ତାହେଲେ ଆମେ ଏଠୁ ଏ ବି ସିର ରେସିଓ ଫାଷ୍ଟ ଫାଇଣ୍ଡ ଆଉଟ୍ କରିପାରିବା। କେତେ ହେବ ନା, ମଲ୍ଟିପ୍ଲାଏ କରିଦେବା। ସିକ୍ସକୁ ଥ୍ରୀ ସାଙ୍ଗରେ ମଲ୍ଟିପ୍ଲାଏ କଲେ ଏରେ ଆସିବ, ଯେଉଁଟାକି 18 ରେସିଓ। ସେଭେନକୁ ଥ୍ରୀ ସାଙ୍ଗରେ ମଲ୍ଟିପ୍ଲାଏ କରିବା, କେତେ ହେବ? 21। ଦେନ୍ ସେଭେନକୁ ଟୁ ସାଙ୍ଗରେ ମଲ୍ଟିପ୍ଲାଏ କରିବା, ଯେଉଁଟାକି ହେବ 14। ତ ଏଇଟା ହେଇଗଲା ଏ ବି ସିର ରେସିଓ।
18 ratio 21 ratio 14। Ratio find out କରିବାର ବହୁତ ସାରା ଟ୍ରିକ୍ ମଧ୍ୟ ଅଛି, କିନ୍ତୁ ଏଇ ଯେଉଁ ଟ୍ରିକ୍ଟା, ଏଇଟା ବହୁତ ଇଜି ଅଟେ। ଦେନ୍ ଏଇଟା ହେଇଗଲା ଏ ବି ସିର ରେସିଓ, ଯେଉଁଟାକି 18 ratio 21 ratio 14। ତ ଏଠି ଆମକୁ ଟୋଟାଲ୍ ଆମାଉଣ୍ଟ ଦେଇଦେଇଛି ଏକ୍ସ। ଦେନ୍ ତାପରେ କ'ଣ ଦେଇଛି? If the difference between the shares of A and C is 540, ମାନେ ଏ ଆଉ ସିର ଡିଫରେନ୍ସ ଯେତିକି ଆମାଉଣ୍ଟ ପାଇଛନ୍ତି, ତାର ଡିଫରେନ୍ସ ହେଲା 540। ଏ ପାଇଛି କେତେ? 18 ୟୁନିଟ୍। ସି ପାଇଛି କେତେ? 14 ୟୁନିଟ୍। ତାହେଲେ ଦୁଇ ଜଣଙ୍କର ଡିଫରେନ୍ସ କେତେ? 4 ୟୁନିଟ୍। ତ ଏଇ 4 ୟୁନିଟ୍ର ଭ୍ୟାଲୁ ଆମର କୋଶ୍ଚିନ୍ରେ ଦେଇଛି କେତେ? 540। ଯଦି 4 ୟୁନିଟ୍ର ଭ୍ୟାଲୁ 540 ହୁଏ, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? 540 ଡିଭାଇଡ଼େଡ଼ ବାଇ 4, ଯେଉଁଟାକି କେତେ ହେବ? 135 ହେଇଯିବ। ଏଇଟା ହେଲା 1 ୟୁନିଟ୍ର ଭ୍ୟାଲୁ। ତ କୋଶ୍ଚିନ୍ରେ ପଚାରିଛି, then the value of X। ଏକ୍ସର value କେତେ, ଏଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଏକ୍ସ ହେଲା କ'ଣ ନା ଟୋଟାଲ୍ ଆମାଉଣ୍ଟ। ତ ଟୋଟାଲ୍ ଆମାଉଣ୍ଟ କେତେ? ଏର ଆମାଉଣ୍ଟ, ବିର ଆମାଉଣ୍ଟ, ସିର ଆମାଉଣ୍ଟ ମିଶାଇ ଦେଲେ ଟୋଟାଲ୍ ଆମାଉଣ୍ଟ ବାହାରିବ। ଏ କେତେ ପାଇଛି? 18 ୟୁନିଟ୍। ବିର 21 ୟୁନିଟ୍, ସିର 14 ୟୁନିଟ୍। ତାକୁ ଆଡ଼୍ କରିଦେଲେ କେତେ ହେବ? 53 ୟୁନିଟ୍। ତାହେଲେ ଏଇଟା ହେଲା ଟୋଟାଲ୍ ଆମାଉଣ୍ଟ। କିନ୍ତୁ ଆମକୁ ଯେହେତୁ ଏଠି 1 ୟୁନିଟ୍ର ଭ୍ୟାଲୁ 135 ଗୁଣା ହେଉଛି, ତାହେଲେ 53 ୟୁନିଟ୍ର ଭ୍ୟାଲୁ ବି କେତେ ଗୁଣା ହେବ? 135 ଗୁଣା ହେବ। ତାହେଲେ ଆମର ଆନ୍ସର୍ କେତେ ହେବ ନା 53 ଇଣ୍ଟୁ 135। ଆକୁ ଆମେ ମଲ୍ଟିପ୍ଲାଏ କରିକି ମଧ୍ୟ କରିପାରିବା। ଦେନ୍ ନହେଲେ ଆମକୁ ଆକୁ ମଧ୍ୟ ଆମେ ଡିଭିଜିବିଲିଟି ରୁଲ୍ ଅନୁସାରେ ମଧ୍ୟ କରିପାରିବା, ଯେଉଁଟାକି ମୁଁ ନମ୍ବର ସିଷ୍ଟମ୍ରେ ପଢ଼େଇ ସାରିଛି। ତ ଏଇ ଯେଉଁ 135ଟା 9 ଦ୍ୱାରା ଡିଭିଜିବୁଲ୍ ଅଟେ। ତ ଦେଖିବା, ଏଇ ଯେଉଁ ଚାରିଟା ନମ୍ବର ଭିତରୁ କେଉଁ ନମ୍ବରଟା 9 ଦ୍ୱାରା ଡିଭିଜିବୁଲ୍ ଅଟେ। ତ 9 ଦ୍ୱାରା ଡିଭିଜିବିଲିଟି ରୁଲ୍ ବୋଲି ଜାଣିବା କେମିତି ନା ଯଦି ନମ୍ବରର ଡିଜିଟ୍ ମାନଙ୍କର ସମ୍ ଯଦି 9 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ତାହେଲେ ସେ ନମ୍ବରଟା ମଧ୍ୟ କ'ଣ 9 ଦ୍ୱାରା ଡିଭିଜିବୁଲ୍ ହେବ। ତ ଫାର୍ଷ୍ଟ ଅପସନ୍ ଗୋଟେ ଗୋଟେ ଚେକ୍ କରିବା। ଯେହେତୁ ଏଠି ୟୁନିଟ୍ ଡିଜିଟ୍ 3 ଅଛି ଆଉ 5 ଅଛି, ତ ୟୁନିଟ୍ ଡିଜିଟ୍ ତ 5 ହିଁ ହେବ, 0 0 ତ ଆସିବନି। ଫାର୍ଷ୍ଟ କଥା। ଦେନ୍ ସେକେଣ୍ଡ କଥା ଦେଖିବା, ନମ୍ବରଟା 9 ଦ୍ୱାରା କେଉଁ ନମ୍ବରଟା ଡିଭିଜିବୁଲ୍ ହେଉଛି, କାରଣ 135ଟା 9 ଦ୍ୱାରା ଡିଭିଜିବୁଲ୍ ଅଟେ। ତ ଦେଖିବା ଡିଜିଟ୍ ମାନଙ୍କର sum 7 plus 1 8, 8 plus 5 କେତେ? 13 ପ୍ଲସ୍ 18। 18ଟା ତ 9 ଦ୍ୱାରା ଡିଭିଜିବୁଲ୍। ତାହେଲେ ଦେଖିବା ଏଇଟା ଡିଭିଜିବୁଲ୍ ହେଉଛି ନା ନାହିଁ। 7 ପ୍ଲସ୍ 4 କେତେ ହେଲା? 11। 11 plus 2 13, plus 5, ଏଇଟା ବି 9 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ ଆମକୁ ଏଠି ମଲ୍ଟିପ୍ଲାଏ କରିକି ଏଇଟା ଚେକ୍ କରିବାକୁ ପଡ଼ିବ। ଯେହେତୁ ଏଠି 9 ଦ୍ୱାରା ଦୁଇଟା ଯାକ ନମ୍ବର ଡିଭିଜିବୁଲ୍ ହେଉଛି, ତ ଆମେ ମଲ୍ଟିପ୍ଲାଏ କରିକି ଏଇଟା କରିଦେବା। ତ 53କୁ 135ରେ ମଲ୍ଟିପ୍ଲାଏ କଲେ କେତେ ହେବ? 7155, 7155 ହେବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 46 କ'ଣ ଦେଇଛି ନା two possible numbers are in the ratio of 7 ratio 11। ଦୁଇଟା ନମ୍ବର କେତେ ରେସିଓ ଦେଇଛି? 7 ରେସିଓ 11ରେ ଅଛି। If the sum of their squares is 13,770, ଯଦି ସେମାନଙ୍କ ସ୍କୋୟାରର ସମ୍ କେତେ ହୁଏ? 13,770 ହୁଏ, then the difference between the two numbers is। ତାହେଲେ ସେ ଯେଉଁ ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ, ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଦୁଇଟା ନମ୍ବର, ମନେକର ଗୋଟେ ନମ୍ବର ହେଲା ଏ ଆଉ ଗୋଟେ ହେଲା ବି। ତ ଏ ବିର ରେସିଓ ଦେଇଦେଇଛି କେତେ? 7 ratio 11। ଦେନ୍ କ'ଣ ଦେଇଛି? If the sum of their squares, ଯଦି ସେମାନଙ୍କର ସ୍କୋୟାରର ସମ୍ 13,770 ହୁଏ, ମନେକର ଏ ହେଲା କେତେ? 7x। ଯଦି ଏ ହେଲା 7x, ବି କେତେ ହେବ? 11x ହେବ, ଯେହେତୁ ଏ ବିର ରେସିଓ କେତେ? 7 ratio 11। ତାହେଲେ କ'ଣ ଦେଲା? ସେମାନଙ୍କର ସ୍କୋୟାରର ସମ୍ ହେଲା 13,770। ତାହେଲେ 7 ଏକ୍ସର ସ୍କୋୟାର କେତେ? 49 x square plus 11 ଏକ୍ସର ସ୍କୋୟାର କେତେ? 121 x square। ସମଟା କେତେ ହେଉଛି? 170 X square. ତ ଏଇ 170 ଏକ୍ସ ସ୍କୋୟାରର ଭ୍ୟାଲୁ କେତେ କୋଶ୍ଚିନ୍ରେ ଦେଇଛି? 13,770। ତାହେଲେ ଏଠି ଏକ୍ସ ସ୍କୋୟାରର ଭ୍ୟାଲୁ କେତେ ହେଇଯିବ ନା ତାକୁ ସେଭେନରେ କାଟିଲେ କେତେ, 17ରେ କାଟିଲେ କେତେ ହେବ? 81। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 9। ଯଦି ଏକ୍ସର ଭ୍ୟାଲୁ ହେଲା 9, ତାହେଲେ କ'ଣ ଦେଇଛି? Then the difference between the two numbers। ତାହେଲେ ଏ ଦୁଇଟା ନମ୍ବର ଭିତରେ ଡିଫରେନ୍ସ କେତେ? ଗୋଟେ ନମ୍ବର ବି ହେଲା 11 ଏକ୍ସ, ଏ ହେଲା 7 ଏକ୍ସ। ତ 11 ଏକ୍ସ 7 ଏକ୍ସ ଭିତରେ ଡିଫରେନ୍ସ କେତେ? 4 ଏକ୍ସ। ଯଦି ଏକ୍ସର ଭ୍ୟାଲୁ ହେଲା 9, ତାହେଲେ 4 ଏକ୍ସର ଭ୍ୟାଲୁ କେତେ ହେବ? 9 into 4, sorry, 36, 46 ନୁହେଁ, 36 ହେବ। ତାହେଲେ ଆମର ଆନ୍ସର୍ କେତେ ହେବ? ତାହେଲେ ଆମର ଅପସନ୍ ନମ୍ବର ଡି ହେବ, 36 answer। Then next question, question number 47। ତ କ'ଣ ଦେଇଛି ନା the ratio of the numbers of men and women in a factory is 14 ratio 19. If the total number of employees in the factory is 2145, then the number of women in the factory is। କ'ଣ ଦେଲା ନା the ratio of the number of men and women in a factory is 14 ratio 19। ମାନେ ଗୋଟେ କମ୍ପାନୀରେ କିଛି ମାନେ ୱାର୍କର୍ସ ଅଛନ୍ତି, କିଛି ମେନ୍ ଅଛନ୍ତି, କିଛି ଓମେନ୍ ଅଛନ୍ତି।
ତ ସେ ମେନ୍ ଏବଂ ଓମେନ୍ ମାନଙ୍କର ରେସିଓ କେତେ ନା 14:19 ହେଲା ସେମାନଙ୍କର ratio. If the total number of employees in the factory is 2145, ଯଦି ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟିଜ୍ ସେ ଫ୍ୟାକ୍ଟ୍ରିରେ ହୁଅନ୍ତି 2145, ତାହେଲେ ଆମକୁ କେତେ ଜଣ ଓମେନ୍ ଅଛନ୍ତି ସେଇଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଏଇଟା ହେଲା ମେନ୍, ଏଇଟା ହେଲା ଓମେନ୍। ତ ମେନ୍ ହେଲା 14 ୟୁନିଟ୍, ଓମେନ୍ ହେଲା, ଆମେ ଏଠି ଏକ୍ସ ନେଇ କରିପାରିବା, କିନ୍ତୁ ଏକ୍ସ ନେଇ କାହିଁ କରିବା? ଡାଇରେକ୍ଟ ତ ମଧ୍ୟ କେବଳ ନେଇକି କରିପାରିବା ନା। ତ ମେନ୍ ହେଲା 14 ୟୁନିଟ୍, ଓମେନ୍ ହେଲା 19 ୟୁନିଟ୍। ତ ଟୋଟାଲ୍ କେତେ ହେଇଯାଉନ୍ତି? 33 ୟୁନିଟ୍। ତ 33 ୟୁନିଟ୍ର ଭ୍ୟାଲୁ ଆମକୁ କୋଶ୍ଚିନ୍ରେ ଦେଇଛି କେତେ? 2145 ଜଣ, 2145 ଜଣ ଦେଇଛି। ତାହେଲେ ଆମେ ଏଠି 1 ୟୁନିଟ୍ର ଭ୍ୟାଲୁ କେତେ ହେବ ନା 2145କି ଆମେ 33ରେ ଡିଭାଇଡ଼ କରିଦେବା। 33ରେ ଡିଭାଇଡ଼ କଲେ କେତେ? 11ରେ କଲେ ଏଇଟା 3, 11ରେ ଆକୁ କାଟିଲେ କେତେ? 195। ଦେନ୍ ଆକୁ 3ରେ କ୍ୟାନସଲ୍ ଆଉଟ୍ କଲେ କେତେ ହେବ? 65। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଲା? 65। ଯଦି 1 ୟୁନିଟ୍ର ଭ୍ୟାଲୁ 65 ହୁଏ, ତ କୋଶ୍ଚିନ୍ କ'ଣ ଦେଇଛି? The number of women in the factory, ଯେ ସେଇ ଫ୍ୟାକ୍ଟ୍ରିରେ କେତେ ଜଣ ଓମେନ୍ ଅଛନ୍ତି। ଓମେନ୍ କେତେ ୟୁନିଟ୍ ଅଛନ୍ତି? 19 ୟୁନିଟ୍। ତ 19 ୟୁନିଟ୍ର ଭ୍ୟାଲୁ ବି ଆମର କେତେ ଗୁଣା ହେବ? 65 ଗୁଣା ହେବ। ତାହେଲେ ଆମର ଆନ୍ସର୍ ଆସିବ କେତେ? ୟୁନିଟ୍ ଡିଜିଟ୍ ତ 5 ହେବ, ଏଇଟା ତ ଅପସନ୍ ହେବନି। ତ ଆମର ଆନ୍ସର୍ କେତେ ହେବ? 65 କି 19ରେ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ହେବ? ଆମେ ଲେଖି ଡାଇରେକ୍ଟ କରିପାରିବା 65, 19କୁ ଲେଖିପାରିବା କେତେ? 20 ମାଇନସ୍ 1। ଦେନ୍ 65କୁ 20ରେ ମଲ୍ଟିପ୍ଲାଏ କଲେ କେତେ? 1300। ମାଇନସ୍ 65କୁ 1ରେ ମଲ୍ଟିପ୍ଲାଏ କଲେ 65। ତ କେତେ ହେବ? 1235 ହେବ ଆମର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ଏ। ତ ଏଠି କ'ଣ ଦେଇଥିଲା ନା ଗୋଟେ ଫ୍ୟାକ୍ଟ୍ରିରେ ମେନ୍ ଏବଂ ଓମେନ୍ ୱାର୍କର୍ସ ମାନଙ୍କର ରେସିଓ ଦେଇଦେଇଛି, ଯେଉଁଟାକି 14:19। ତାହେଲେ ଟୋଟାଲ୍ ନମ୍ବର ଅଫ୍ ଏମ୍ପ୍ଲୟି କେତେ? 2145। ତାହେଲେ କିନ୍ତୁ ଏଠି ଟୋଟାଲ୍ ୟୁନିଟ୍ କେତେ ୟୁନିଟ୍ ହେଉଛି? 33 ୟୁନିଟ୍। ତ 33 ୟୁନିଟ୍ର ଭ୍ୟାଲୁ ହେଲା 2145, 1 ୟୁନିଟ୍ର ଭ୍ୟାଲୁ ହେଲା 65। କିନ୍ତୁ ଆମକୁ ପଚାରିଛି କେତେ ଜଣ ଓମେନ୍ ଅଛନ୍ତି। ଓମେନ୍ ହେଲେ 19 ୟୁନିଟ୍। ତ 19 ୟୁନିଟ୍ର ଭ୍ୟାଲୁ ବି 65 ୟୁନିଟ୍ ହେବ। ତ ମଲ୍ଟିପ୍ଲାଏ କଲେ ଆନ୍ସର୍ ହେବ 1235। ଦେନ୍ କ୍ୱେଶ୍ଚିନ୍ ନମ୍ବର 48 କରିବା। If 9685 is divided into three parts in such a way that one fourth of the first part, one third of the second part and one sixth of the third part are equal, then what is the first part? ଏଠି କୋଶ୍ଚିନ୍ କ'ଣ ଦେଇଛି ନା 9685କି ଆମେ ତିନିଟା ପାର୍ଟରେ ଡିଭାଇଡ଼ କରୁଛେ। କ'ଣ ଦେଲା? One fourth of the first part, first ପାର୍ଟର one fourth, one third of the second part, second ପାର୍ଟର one third and one sixth of the third part are equal. Third ପାର୍ଟର one six, ଏସବୁ ଇକ୍ୱାଲ୍। ତାହେଲେ ଆମକୁ ଫାର୍ଷ୍ଟ ପାର୍ଟ ବାହାର କରିବାର ଅଛି। ତ ଏଠି ମନେକର ଫାର୍ଷ୍ଟ ପାର୍ଟ ହେଲା ଏ, ସେକେଣ୍ଡ ପାର୍ଟ ହେଲା ବି, ଥାର୍ଡ଼ ପାର୍ଟ ହେଲା ସି। ତ ଫାର୍ଷ୍ଟ ପାର୍ଟର ୱାନ୍ ଫୋର୍ଥ, ୱାନ୍ ଫୋର୍ଥ ମାନେ ଏର ୱାନ୍ ଫୋର୍ଥ ମାନେ କେତେ? ଏ ବାଇ ଫୋର୍। ଇକ୍ୱାଲ୍ ଅଟନ୍ତି ନା ସମସ୍ତେ? ସେକେଣ୍ଡ ପାର୍ଟର ୱାନ୍ ଥାର୍ଡ଼, ସେକେଣ୍ଡ ପାର୍ଟ ଯଦି ବି ହେଲା, ତାର ୱାନ୍ ଥାର୍ଡ଼ କେତେ ହେବ? ବି ବାଇ ଥ୍ରୀ। ଦେନ୍ ଥାର୍ଡ଼ ପାର୍ଟର ୱାନ୍ ସିକ୍ସ, ଯଦି ଥାର୍ଡ଼ ପାର୍ଟଟା ସି ହୁଏ, ତାହେଲେ ତାର ୱାନ୍ ସିକ୍ସ କେତେ ହେବ? ସି ବାଇ ସିକ୍ସ। ଏସବୁ ଗୁଡ଼ା କ'ଣ ଇକ୍ୱାଲ୍। ତାହେଲେ ଆମେ ଏଠି ଏ, ବି, ସିର ରେସିଓ ଫାଇଣ୍ଡ ଆଉଟ୍ କରିପାରିବା। ତ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ମଧ୍ୟ ଫାଷ୍ଟ ଭିଡ଼ିଓରେ କରିଥିଲି ରେସିଓ ଆଣ୍ଡ ପ୍ରପୋର୍ସନର। ତ ଏଠି ଏ, ବି, ସିର ରେସିଓ କେତେ ହେବ? ଯେଉଁଟା ତାର ହରରେ ଅଛନ୍ତି, ସେଇଗୁଡ଼ା ହିଁ ତାର ରେସିଓ ହେବ। ତାହେଲେ ଏ, ବି, ସିର ରେସିଓ କେତେ? 4:3:6। ଯଦି ଏ, ତାହେଲେ ଏର ଭ୍ୟାଲୁ କେତେ? 4 ୟୁନିଟ୍। ବିର ଭ୍ୟାଲୁ କେତେ? 3 ୟୁନିଟ୍। ସିର ଭ୍ୟାଲୁ ହେଲା 6 ୟୁନିଟ୍। ତାହେଲେ ଟୋଟାଲ୍ କେତେ ହେଇଗଲା? 13 ୟୁନିଟ୍। ତ କୋଶ୍ଚିନ୍ରେ ଆମର ଏଇ 13 ୟୁନିଟ୍ର ଭ୍ୟାଲୁ କେତେ ଦେଇଛି? 9685, କାରଣ ଟୋଟାଲ୍ ସେଇଟା ନା। ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେବ? ଏଇ 9685 କି 13ରେ ଡିଭାଇଡ଼ କରିବା, ଯେଉଁଟାକି କେତେ ହେବ? 745 ହେଲା 1 ୟୁନିଟ୍ର ଭ୍ୟାଲୁ। ଯଦି 1 ୟୁନିଟ୍ର ଭ୍ୟାଲୁ 745, କୋଶ୍ଚିନ୍ କ'ଣ ପଚାରିଛି? What is the first part? First part କେତେ? ଏଠି ଏର ଭ୍ୟାଲୁ କେତେ? 4 ୟୁନିଟ୍। ତାହେଲେ 4 ୟୁନିଟ୍ର ଭ୍ୟାଲୁ କେତେ ହେବ? 4 ୟୁନିଟ୍ର ଭ୍ୟାଲୁ ବି 745 ଗୁଣା ହେବ। ତ ଏଠି ୟୁନିଟ୍ ଡିଜିଟ୍ ସବୁତକର ଅଲଗା ଅଛି, ତ ମଲ୍ଟିପ୍ଲାଏ କରିକି କରିପାରିବା, ନହେଲେ ୟୁନିଟ୍ ଡିଜିଟ୍ ଦେଖିପାରିବା, 5 ଇଣ୍ଟୁ 4, ଯେଉଁଟାକି 0 ହେବ। ତ ଅପସନ୍ ନମ୍ବର ସି, ନହେଲେ ମଲ୍ଟିପ୍ଲାଏ କରିକି ବି କରିପାରିବା। Then question number 49. Salary of A is 80 percentage of the salary of B and the salary of C is 120 percentage of the salary of A. What is the ratio of salaries of A, B, C respectively? କ'ଣ ଦେଲା? The salary of A is 80 percentage of salary of B. A ର salary B ର salary ର 80 percentage ଅଟେ ଏବଂ A ର salary କ'ଣ ଅଟେ? The salary of C is 120 percentage of the salary of A. C ର salary A ର salary ର 120 percentage ଅଟେ। ତାହେଲେ ଏ, ବି, ସି ର ସାଲେରୀର ରେସିଓ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଠି ତିନି ଜଣ ଅଛନ୍ତି ପର୍ସନ୍, ଏ, ବି, ସି। ଏଠି 80 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେମିତି କରିବା? 80 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା? 80 ବାଇ 100, ଯେଉଁଟା କେତେ ହେଇଯିବ? 4 by 5। 4 by 5 ହେଇଗଲା। ଦେଲା କ'ଣ? ଏର ସ୍ୟାଲେରୀ ବିର ସ୍ୟାଲେରୀର 80 ପରସେଣ୍ଟେଜ୍। ତାହେଲେ ଯଦି ବିର ସ୍ୟାଲେରୀ 5 ୟୁନିଟ୍ ହେଲା, ଏର ସ୍ୟାଲେରୀ କେତେ ହେବ? 4 ହେବ। ତାହେଲେ ଏ ଆଉ ବିର ସ୍ୟାଲେରୀର ରେସିଓ କେତେ? 4 ratio 5। ସେକେଣ୍ଡରେ, the salary of C is 120 percentage of salary of A. ତାହେଲେ 120 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ ହେବ? 120 ବାଇ 100, ଯେଉଁଟାକି କେତେ ହେବ? 6 ବାଇ 5। ସିର ସ୍ୟାଲେରୀ ଏର ସ୍ୟାଲେରୀର 120 ପରସେଣ୍ଟେଜ୍। ଯଦି ଏର ସ୍ୟାଲେରୀ 5 ୟୁନିଟ୍ ହୁଏ, ତାହେଲେ ସିର ସ୍ୟାଲେରୀ କେତେ? 6 ୟୁନିଟ୍। ତାହେଲେ ଆମକୁ ଏ ବି ସିର ସ୍ୟାଲେରୀର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଏର ଭ୍ୟାଲୁ 4 ଅଛି, ସେକେଣ୍ଡରେ ଏର ଭ୍ୟାଲୁ 5 ଅଛି। ଏର ଭ୍ୟାଲୁ ଯାହା ବି ହେବ ସେମ୍ ହେବ ନା, ତ ଆମେ ଆକୁ ସେମ୍ କରିବା। କରିବା କେମିତି ନା ଦୁଇଟାର LCM। ତାହେଲେ 4 ଆଉ 5ର LCM କେତେ? 20। ତ 20 ଅଛି। ତାହେଲେ ଏଇ ଏର ଭ୍ୟାଲୁ ଯେଉଁ 4 ଅଛି, ତାକୁ 20 କରିବାକୁ ହେଲେ ଆମକୁ 4 ରେସିଓ 5ରେ କେତେ? 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେନ୍ ଏଠି ଏର ଭ୍ୟାଲୁ 5 ୟୁନିଟ୍ ଅଛି, ତାକୁ 20 କରିବାକୁ ହେଲେ ଏଥିରେ କେତେ? 4 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି କେତେ? 5 ଇଣ୍ଟୁ ଏଇଟା 20 ହେଇଯିବ ଏର ଭ୍ୟାଲୁ। ଦେନ୍ ବିର ଭ୍ୟାଲୁ କେତେ ହେଇଯାଉଛି? 5 into 5, 25। Ratio ସିର ଭ୍ୟାଲୁ କେତେ? ସିର ଭ୍ୟାଲୁ ଅଛି 6, ଏଥିରେ 4 ମଲ୍ଟିପ୍ଲାଏ ହେଉଛି, 24। ତାହେଲେ A ratio B ratio C କେତେ ହେବ? 20 ratio 25 ratio 24, ଯେଉଁଟାକି ଅପସନ୍ ନମ୍ବର ଡି ହେଲା ଆମର right answer. Then last question. Salaries of Akash, Bablu and Chintu are in the ratio of 2 ratio 3 ratio 5. If their salaries were increased by 15 percentage, 10 percentage, 20 percentage respectively, then what will be the new ratio of their salaries? ତ ଏଠି ଆମକୁ ଆକାଶ, ବବଲୁ ଆଣ୍ଡ ଚିଣ୍ଟୁର ସ୍ୟାଲେରୀର ରେସିଓ ଦେଇଦେଇଛି, ଯେଉଁଟା କେତେ? ଆକାଶ, ବବଲୁ ଆଣ୍ଡ ଚିଣ୍ଟୁ, ଏମାନଙ୍କର ସ୍ୟାଲେରୀ ରେସିଓ କେତେ? 2 ratio 3 ratio 5, 2 ratio 3 ratio 5. Then if their salaries were increased by 15 percentage, 10 percentage, 20 percentage respectively. ଏଠି କ'ଣ ଦେଲା? ଏର ସ୍ୟାଲେରୀକୁ ଆମେ 20 ପରସେଣ୍ଟେଜ୍ ଇନକ୍ରିଜ୍ କରୁଛେ, ବିର ସ୍ୟାଲେରୀକୁ ଆମେ କେତେ ଇନକ୍ରିଜ୍ କରୁଛେ? 10 ପରସେଣ୍ଟେଜ୍, ଆଣ୍ଡ ସିର ସ୍ୟାଲେରୀକୁ ଆମେ 20 ପରସେଣ୍ଟେଜ୍ ଇନକ୍ରିଜ୍ କରୁଛେ। ତାହେଲେ ସେମାନଙ୍କର ଯେଉଁ ନ୍ୟୁ ସ୍ୟାଲେରୀ ହେଉଛି, ସେଟାର ରେସିଓ କେତେ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମକୁ ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଆମ ଅନୁସାରେ ରେସିଓରେ ମଲ୍ଟିପ୍ଲାଏ ବି କରିପାରିବା। ତ ଏଠି କାଲକୁଲେସନ୍କୁ ଇଜି କରିବା ପାଇଁ ମୁଁ ଏଠି ସବୁଥିରେ ଗୋଟେ ଗୋଟେ 0 ବା 10 ମଲ୍ଟିପ୍ଲାଏ କରୁଛି। ତ ଏର ସାଲେରୀ ହେଇଗଲା 20, ବିର ସାଲେରୀ ହେଇଗଲା 30, ସିର ସାଲେରୀ ହେଇଗଲା 50। ଯେହେତୁ ଆମକୁ ଏଠି କିଛି ବି ଭ୍ୟାଲୁ ଦେଇନି, ତ ଆମେ ରେସିଓରେ ମଲ୍ଟିପ୍ଲାଏ କରିପାରିବା। ଯଦି ଏର ସାଲେରୀ 20 ହୁଏ, ତାର 20 ପରସେଣ୍ଟେଜ୍ ସାଲେରୀ ଇନକ୍ରିଜ୍ ହୁଏ, ତ 20ର 20 ପରସେଣ୍ଟେଜ୍ କେତେ ହେବ? 20ର 20 ପରସେଣ୍ଟେଜ୍, 20 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/5, କାରଣ 20 ବାଇ 100, ଯେଉଁଟାକି 1/5 କେତେ ହେଉଛି? 4। ତାହେଲେ ଏର ସାଲେରୀ 20 ପରସେଣ୍ଟେଜ୍ ଇନକ୍ରିଜ୍ ହେବା ମାନେ କ'ଣ? 4 ଇନକ୍ରିଜ୍ ହେବ। ତ 20 ଥିଲା, 4 ଇନକ୍ରିଜ୍ ହେଇକି କେତେ ହେଲା? 24 ହେଇଗଲା। ଦେନ୍ ବିର ସାଲେରୀ 10 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି, ତ 30ର 10 ପରସେଣ୍ଟେଜ୍ କେତେ? 30 ଇଣ୍ଟୁ 10 ପରସେଣ୍ଟେଜ୍ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 1/10, ଯେଉଁଟାକି 3। ବିର ସାଲେରୀକୁ କେତେ ଇନକ୍ରିଜ୍ ହେଇଛି? 3। ତ 30 ଥିଲା, 3 ଇନକ୍ରିଜ୍ ହେଇକି 33 ହେଇଯାଇଛି। ସିର ସାଲେରୀ 20 ପରସେଣ୍ଟେଜ୍ ଇନକ୍ରିଜ୍ ହେଇଛି, ତ 50ର 20 ପରସେଣ୍ଟେଜ୍ କେତେ? 50 ଇଣ୍ଟୁ 1/5, ଯେଉଁଟାକି 10। ତାହେଲେ ସିର ସାଲେରୀ କେତେ? 10 ଇନକ୍ରିଜ୍ ହେଇଛି। ଯଦି 50 ଥିଲା, 10 ଇନକ୍ରିଜ୍ ହେଲେ କେତେ ହେବ? 60। ତାହେଲେ ଏ ବି ସିର ସାଲେରୀ କେତେ ହେଇଗଲା? 24, 33 ଆଣ୍ଡ 60। ଏମାନଙ୍କର ରେସିଓ ନେଲେ କେତେ ହେବ ନା 3ରେ କ୍ୟାନସଲ୍ ହେବ, 8 ratio 11 ratio 20। ତାହେଲେ ଆମର ଏଠି ଆନ୍ସର୍ କେତେ ହେଉଛି? 8 ratio 11 ratio 20, ଯେଉଁଟାକି ନନ୍ ଅଫ୍ these ହେବ, କାରଣ ଏ ଭିତରେ ଆମର ଆନ୍ସର୍ ନାହିଁ। ତ ଏଇଟା ଥିଲା ରେସିଓ ଆଣ୍ଡ ପ୍ରପୋର୍ସନର ଲାଷ୍ଟ କ୍ୱେଶ୍ଚିନ୍। ଆମେ ରେସିଓ ଆଣ୍ଡ ପ୍ରପୋର୍ସନର କିଛି କନସେପ୍ଟସ୍ ମଧ୍ୟ ଶିଖିସାରିଛେ ଫାଷ୍ଟ ଭିଡ଼ିଓରେ ଏବଂ ତା'ର 50ଟା କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିସାରିଛେ। ତ ଦେନ୍ ନେକ୍ସଟ କ୍ଲାସ୍ରୁ ଆମେ ପ୍ରଫିଟ୍, ନେକ୍ସଟ କ୍ଲାସ୍ରେ ଆମେ profit and loss topic start କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମଧ୍ୟ ପରସେଣ୍ଟେଜ୍ର ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ମଧ୍ୟ ଯାଇକି ଦେଖିନେବେ, କାରଣ ଆରିଥମେଟିକ୍ର ଯେତେ ବି ଚାପ୍ଟର୍ସ ରହିଲା, ଯେଉଁ ପ୍ରଫିଟ୍ ଆଣ୍ଡ ଲସ୍ ହେଉ କି ଡିସକାଉଣ୍ଟ ହେଉ କି ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ, ଏସବୁରେ କ'ଣ ନା ଆମର ପରସେଣ୍ଟେଜଟା ଦରକାର, କାରଣ ଏଠି ଯେମିତି ରେସିଓ ପ୍ରପୋର୍ସନରେ ପରସେଣ୍ଟେଜର ଭ୍ୟାଲୁ ଏଠି ଯେମିତି ଫାଇଣ୍ଡ ଆଉଟ୍ କରିବାର ଥିଲା ଫ୍ରାକ୍ସନ୍ ଭ୍ୟାଲୁ, ସେମିତି। ତ ଯେଉଁମାନେ ଦେଖିନାହାନ୍ତି ତାକୁ ଯାଇକି ଦେଖିନେବେ।